ପୁରୀ ଜିଲ୍ଲା ପିପିଲି ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଲୋଚନା ଭିତରେ ଆମର ପାଣି ପାଇପ୍ ଆଲୋଚନାଟା ଯେଉଁ ହେଲା, ସେଇଟା ଆମେ ଭାବୁଛୁ ଏଇ 4 ମାସ ଭିତରେ ଯେମିତି ସେମାନେ ଡେଟ୍ ଦେଲେ ଯେ ଏଇ ଡେଟ୍ରେ, ଏଇ ମାସର ଏଇ ତାରିଖରେ ଆମେ ଏଇ ପାଣି ପାଇପ୍ ଏଇ ଜାଗାରେ କରିଦେବୁ, କିନ୍ତୁ ସେଇ ଜାଗାଟା ଆମର ଆଉ ଥରେ ମିଟିଂ କରାଯାଇକି ସେଇଟା କେମିତି ଶୀଘ୍ର ତୁରନ୍ତ ସବୁ ଜାଗାକୁ ପାଣିର କେମିତି ଆମେ ୱାଟର୍ ସପ୍ଲାଇଟା କେମିତି କରିବା, ସେଇଟା ମେନ୍ କରାଯାଉ।
ତେବେ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ଗଠନମୂଳକ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବିଶେଷ କରି ପାନୀୟ ଜଳ ସମସ୍ୟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ସରକାରଙ୍କ ଜନହିତକାରୀ ଯୋଜନାର ସୁଫଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବିଶ୍ୱକପ୍ ହକି ପାଇଁ ବିଭିନ୍ନ ସ୍ଥାନରୁ ଦର୍ଶକ ଆସୁଥିବା କାରଣରୁ ପିପିଲିକୁ ସ୍ୱଚ୍ଛ ରଖିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ଆୟୋଜିତ ବୈଠକରେ ବିଭିନ୍ନ ବିଭାଗର କର୍ମଚାରୀ, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ଆଜି ପିପିଲି ବ୍ଲକର ପଞ୍ଚାୟତ ସମିତିର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଯେଉଁ ଏଜେଣ୍ଡା ଥିଲା, ମେନ୍ ମୁଖ୍ୟତଃ ଯେହେତୁ 5Tରେ ଥାର୍ଡ଼ ଫେଜ୍ରେ ସ୍କୁଲ ଚାଲିଛି, ତା ସହିତ ଆମର ୱାର୍ଲଡ଼ କପ୍ ହକି ହେଉଛି। ୱାର୍ଲଡ଼ କପ୍ ହକିରେ ବହୁତ ଟୁରିଷ୍ଟ ଆସିବାର ଅଛି, ଆମର ରାଜ୍ୟ ବାହାରୁ ବି ଆସିବାର ଅଛି ଏବଂ ଭାରତ ବାହାରୁ ମଧ୍ୟ ଆସିବାର ଅଛି। ତ ଯେମିତି କ୍ଲିନିଂନେସ୍ ଠିକ୍ସେ ରହିବ, ତା ସହିତ ଆମର RWSS ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ କେବେ ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ କରିବାର ଅଛି ତାକୁ କେବେ ସୁଦ୍ଧା ଆରମ୍ଭ କରାଯିବ, ତା ଉପରେ ଆଲୋଚନା ହେଇଥିଲା। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ଲେବୁଲର ଯେଉଁ ଆଲୋଚନା ହେଇଛି, ସେସବୁ ଆଲୋଚନା ହେଇଛି। ତା ସହିତ ପଞ୍ଚାୟତ ଲେବୁଲରେ ଯେଉଁ ସବୁ ଦାବି ରହିଛି PRI ମେମ୍ବର୍ସଙ୍କର, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାର୍ଗେଟ୍ ଆସିଛି ଏବଂ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଏବଂ ଲୋକ ଯିଏ ପାଇବା ପାଇଁ ଯୋଗ୍ୟ ଅଛନ୍ତି ତାଙ୍କୁ କେମିତି ତୁରନ୍ତ ଦିଆଯିବ, ସରକାରଙ୍କର ଗାଇଡ଼ଲାଇନ୍ସ ଆସିଛି, ଇନଷ୍ଟ୍ରକ୍ସନ୍ ଆସିଛି। ସମସ୍ତଙ୍କରକୁ ମୁଁ ବି ନିବେଦନ କରିଥିଲି, ସମସ୍ତେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି, ଯେମିତି ଉଚିତ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ସେମାନେ ପାଇବେ, ତା ଉପରେ ଧ୍ୟାନ ଦେଇକି ସମସ୍ତେ କାମ କରିବା, ସହଯୋଗ କରିବା ଏବଂ ଏଇ ପ୍ରୋସେସଟାକୁ କେମିତି ଆମେ ଟାଇମଲି ମ୍ୟାନରରେ କମ୍ପ୍ଲିଟ୍ କରିବା, କାହିଁକିନା ଅଲରେଡ଼ି ବହୁତ ଦିନ ପେଣ୍ଡିଂ ହେଇଗଲାଣି। ତାକୁ ଆଉ ବେଶୀ ଲେଟ୍ ନ କରିକି ୱିଦିନ୍ ଟାଇମ୍ ଫେଜ୍ରେ କମ୍ପ୍ଲିଟ୍ କରିକି ଯେମିତି ଲୋକମାନେ ପାଇବେ ଯିଏ ପାଇବା ପାଇଁ ଯୋଗ୍ୟ ଏବଂ କାମ ବି ତୁରନ୍ତ ହେଇପାରିବ, ତାକୁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ସମସ୍ତେ ମଧ୍ୟ ତାଙ୍କର ସହଯୋଗ ଦେବା ପାଇଁ କହିଛନ୍ତି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।